ଦୁହେଁ ମିଶି ଖୁସିରେ ବାହାରିଥିଲୁ ତ ବିରିୟାନୀ ବନେଇବା ପାଇଁ, ହେଲେ ସେ ଖୁସିଟା ବେଶୀ ସମୟ ରହିଲା ନାହିଁ। ଶେଷରେ ଅବସ୍ଥା ପୁରା ସାଂଘାତିକ ହେଇଗଲା, ଆପଣମାନେ ଦେଖିପାରୁଥିବେ ତ। ସଭିଙ୍କୁ ମୋର ହ୍ୟାଲୋ, ହାଇ, ନମସ୍କାର। ଅଫିସ ଛୁଟି ଥିବାରୁ ଆଜି ଉଠିଥିଲି 12ଟାରେ ଆଉ ପଳେଇଥିଲି ଚିକେନ ଆଣିବାକୁ, କାରଣ ଆଜି ଫୁଲ ମୁଡରେ ଥିଲି ମୁଁ ବିରିୟାନୀ ବନେଇବା ପାଇଁ। ଦୀର୍ଘ ଦେଢ ଘଣ୍ଟା ଲାଗି ପଡି ରୋଷେଇ ଘର ତେହେସ ନେହେସ କରିସାରିଲା ପରେ ରେଡି ହେଇଗଲା ଆମ ଚିକେନ ବିରିୟାନୀ। ଲୋଭରେ ହାଣ୍ଡିଟା ଯାକ ବିରିୟାନୀ ଖାଇଲା ପରେ ପେଟଟା ଗଡବଡ ଲାଗିଥିବାରୁ ଯାଇକି ଟିକେ ଶୋଇ ପଡିଥିଲି ଏବଂ ସନ୍ଧ୍ୟାରେ ଗ୍ରୋସରୀ ଆଇଟମ ସହ ଆଇସ୍କ୍ରିମ ନେଇ ଆସିଥିଲେ। ମୋର ଥିଲା ଷ୍ଟ୍ରବେରୀକୁ ତାଙ୍କର ଥିଲା ବଟରସ୍କଚ। ଆଇସ୍କ୍ରିମ ଖାଇକି ଦେହଟା ଟିକେ ଭଲ ଲାଗିବାରୁ ମୁଡଟା ଠିକ ହେଇଥିଲା। ମୁଁ ଗୋଟେ ଗୀତ ବୋଲି ଦେଇଥିଲି।
କଇଁ ଚାହିଁଥାଏ, ଚାନ୍ଦ ଆସୁଥାଏ ସବୁଦିନ ଉଇଁ ଉଇଁ, ଚାନ୍ଦକୁ ଅନେଇ ଖୁସି ହୁଏ କଇଁ, ନ ପାରୁ ପଛକେ ଛୁଇଁ।
ଡିନରରେ ପରଟା, ଆଳୁ ଭଜା, ସୁଜି ସିମେଇ କ୍ଷୀରି ଖାଇକି ଉଠିଛି କି ନାହିଁ, ପେଟ ଏମିତି କାଟିଲା ଭାଇ, ଏକ୍ସପ୍ଲେନ ବି କରିପାରିବି। ହାଣ୍ଡିଏ ବିରିୟାନୀ ଖାଇକି ମଣିଷ ଯଦି ଏମିତି ହେଭି ଡିନର କରିବ, ଅବସ୍ଥା କଣ ହବ କହିଲେ?